ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ସମସ୍ତ ଶିବ ଭକ୍ତମାନଙ୍କ ପାଇଁ ଆଜି ଶିବ ପ୍ରଦୋଷ ବ୍ରତ, କର୍କଟ ମାସ 28 ଦିନ, ଅଗଷ୍ଟ 13 ତାରିଖ, ଶ୍ରାବଣ 22 ଦିନ, ରବିବାର, ଦ୍ୱାଦଶୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବଜ୍ରନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 27 ମିନିଟ୍, ଆଜିର ସୂର୍ଯ୍ୟାସ୍ତର ସମୟ 6ଟା 15 ମିନିଟ୍। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ରାହୁକାଳ ଦିବା 4ଟା 30 ମିନିଟରୁ ସନ୍ଧ୍ୟା 6ଟା 27 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ତ୍ରୟୋଦଶୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରାତ୍ର 1:15 ଗତେ 2ଟା 45 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ 6ଟା 18 ଗତେ 9ଟା 45 ମଧ୍ୟେ, ପୁନଃ ଦିବା 10ଟା 45 ଗତେ 12ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶି। ଦର୍ଶକ ବନ୍ଧୁ, ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ଏ ପବିତ୍ର ଶିବ ପ୍ରଦୋଷ ବ୍ରତ ଯେଉଁ ମିତ୍ରମାନ କରନ୍ତି, ସେମାନଙ୍କ ଗୃହରେ ଧନ ସମ୍ପଦା ପରିପୂର୍ଣ୍ଣ ହେବା ସହିତ ସେମାନଙ୍କର ପ୍ରତ୍ୟେକ ଆଶା ଏବଂ ଆକାଂକ୍ଷା ପରିପୂର୍ଣ୍ଣ ହୋଇଥାଏ। ଶିବ ନାମୈବ କେବଳ, ଶିବଙ୍କ ବିଷୟରେ ଚିନ୍ତା କରିବା ଏବଂ ଶିବଙ୍କୁ ମନ ମଧ୍ୟରେ ସ୍ମରଣ କରିବା ଦ୍ୱାରା ବ୍ୟକ୍ତିବିଶେଷ ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ଲାଭ କରିଥାଏ। ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ମାନସିକ ଚିନ୍ତା, ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟଜନିତ ସମସ୍ୟା, ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ, ବାଦ ବିବାଦ ଦେଖାଦେବ, କର୍ମମୟ ଜୀବନରେ କଳହ କ୍ଲେଶ, ମତାନ୍ତର ମନାନ୍ତର ଦେଖାଦେବାର ସମୟ ରହିଛି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆର୍ଥିକ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ସେମାନଙ୍କୁ ସଫଳତା ହିଁ ସଫଳତା ମିଳିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ସମ୍ବାଦ ପ୍ରାପ୍ତି, ନୂତନ ମିତ୍ର ଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ଶାନ୍ତି ଦେଖାଦେବ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ଉତ୍ତମ ରହିବ। ବିଶେଷ କରି ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବେ ଏବଂ ନୂତନ ପଦପଦବୀ ପ୍ରାପ୍ତ କରିବେ। କର୍କଟ ରାଶି, ଗୋଭୂମି ଭବନ ବାହନ ଲାଭ, ଗୃହୋପକରଣ ଦ୍ରବ୍ୟ କ୍ରୟ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ସମ୍ମାନ ବୃଦ୍ଧି, ନୂତନ ଗୁରୁଦାୟିତ୍ୱ ମିଳିବାର ସମୟ ରହିଅଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବାଦ ବିବାଦରେ ପଡ଼ିବେ, କଳହ କ୍ଲେଶ, ମତାନ୍ତର ମନାନ୍ତରର ଶିକାର ହେବେ, ଅର୍ଥଜନିତ ସମସ୍ୟା ଲାଗି ରହିବ। ବିଶେଷ କରି ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧନ ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରୁ ସେମାନଙ୍କୁ ସଫଳତା ହିଁ ମିଳିବ। କୌଣସି ନୂତନ ମିତ୍ର ବା କୌଣସି ନୂତନ ମିତ୍ରର ଗୃହକୁ ଗମନ କରିବାର ଯୋଗ, ଦୂରଯାତ୍ରାର ଯୋଗ ରହୁଛି। ତୁଳା ରାଶି।
ଜାତ ବ୍ୟକ୍ତିବିଶେଷ ମାନେ ଅର୍ଥଜନିତ ଲାଭ ଆଜି ଦିବସରେ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ନୂତନ ମିତ୍ର ଲାଭ ଏବଂ ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଯେଉଁମାନଙ୍କର ତୁଳା ରାଶି, ସେମାନେ କୌଣସି କାମ କରିବା ପାଇଁ ପୂର୍ବରୁ ସଂକଳ୍ପ କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ସେମାନେ ଫଳପ୍ରଦ ହେବେ। ବିଛା ରାଶିଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଦ୍ରବ୍ୟ ନଷ୍ଟ ହେବାର, ଚୋରି ହେବାର ବା କୌଣସି ପ୍ରକାରର ନଷ୍ଟ କ୍ଷତି ହେବାର, ଆପଣଙ୍କର କୌଣସି ପ୍ରକାରର ବସ୍ତୁ ହେଉ, ସାମଗ୍ରୀ ହେଉ, ଦ୍ରବ୍ୟ ହେଉ, ନଷ୍ଟ ହେବାର ଯୋଗ ରହିଛି। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଅର୍ଥଲାଭ, ମାନ ସମ୍ମାନ ବୃଦ୍ଧି, ଦୂରଯାତ୍ରା, ନୂତନ ମିତ୍ର ଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ମିତ୍ର ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୋଭୂମି, ଭବନ, ବାହନ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବା ସହିତ ପାରିବାରିକ ଜୀବନରେ ଆନନ୍ଦ ପ୍ରାପ୍ତ କରିବେ ଏବଂ ମିଷ୍ଟାନ୍ନ ଭୋଜନ କରିବାର ଯୋଗ ରହୁଛି। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଶଂସା ଆଜି କମ୍ ମିଳିବ, କିନ୍ତୁ ବିବାଦ ସଦାସର୍ବଦା ଲାଗି ରହିବ ଆଜି ଦିନଟି। କୌଣସି ବ୍ୟକ୍ତି ବିଶେଷକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। କାହାରି ମନ ଆପଣ ଆଘାତ ଦିଅନ୍ତୁନି। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ମାନସିକ ଆଘାତ ଦେଉଛି, ସହିଯାଆନ୍ତୁ। ପରିବାର ମଧ୍ୟରେ ଅଯଥା କଳହ କ୍ଲେଶ ଦେଖାଦେବ, ବିବାଦ ଦେଖାଦେବ, ଦ୍ୱନ୍ଦ୍ୱ ଦେଖାଦେବ, ସାବଧାନ ହିସାବରେ ରୁହନ୍ତୁ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଭୋଗ କରିବେ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।